କେଉଁଠି ହେବ 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି? ପାକିସ୍ତାନରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ଭେନ୍ୟୁ ଓ ସିଡ୍ୟୁଲକୁ ନେଇ ଲାଗି ରହିଛି ସସ୍ପେନ୍ସ। ପିସିବିକୁ ଆଇସିସିର ଅଲ୍ଟିମେଟମ୍। ହାଇବ୍ରିଡ୍ ମଡେଲକୁ ଗ୍ରହଣ କର, ନହେଲେ ପାକିସ୍ତାନ ବିନା ଖେଳାଯିବ ଟୁର୍ଣ୍ଣାମେଣ୍ଟ। ସୁରକ୍ଷା କାରଣରୁ ସରକାର ଭାରତୀୟ ଟିମ୍କୁ ପାକିସ୍ତାନ ଯିବାକୁ ଅନୁମତି ଦେଇନାହାନ୍ତି। ଏହାକୁ ନେଇ ଗତକାଲି ଦୁବାଇରେ ଆଇସିସିର କାର୍ଯ୍ୟକାରୀ ବୋର୍ଡ ବୈଠକ ବସିଥିଲା। ଏଥିରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଫାଇନାଲ ଅଲ୍ଟିମେଟମ୍ ଦେଇଛି ଆଇସିସି। ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ କରିବାକୁ ପାକିସ୍ତାନ ରାଜି ହେଲେ ଆଜି ପୁଣି ଆଇସିସି ବୈଠକ ବସିବ। ହାଇବ୍ରିଡ୍ ମଡେଲ କ'ଣ? ପାକିସ୍ତାନ ହାଇବ୍ରିଡ୍ ମଡେଲକୁ ଗ୍ରହଣ କଲେ ଭାରତର ସମସ୍ତ ମ୍ୟାଚ୍ ୟୁଏଇରେ ଆୟୋଜନ କରାଯିବ। ବାକି ମ୍ୟାଚ୍ ପାକିସ୍ତାନରେ ହେବ ଓ ପାକିସ୍ତାନ ପାଖରେ ହୋଷ୍ଟିଂ ଅଧିକାର ରହିବ। ତେବେ ଯଦି ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କରାଯାଏ, ତେବେ ପିସିବି 60 ଲକ୍ଷ ଡଲାର ବା 50 କୋଟିରୁ ଅଧିକ ଟଙ୍କାର ହୋଷ୍ଟିଂ ଟ୍ୟାକ୍ସ ହରାଇବ। ଏହାର ପ୍ରଭାବ ପିସିବିର ବାର୍ଷିକ ରାଜସ୍ୱ ଉପରେ ପଡ଼ିବ। ଯଦି ପାକିସ୍ତାନ ହାଇବ୍ରିଡ୍ ମଡେଲକୁ ଗ୍ରହଣ ନ କରେ ଓ ଆଇସିସି ଅନ୍ୟ କୌଣସି ଦେଶକୁ ହୋଷ୍ଟିଂ ଅଧିକାର ଦିଏ, ତେବେ ପାକିସ୍ତାନ ପୁରା ଟୁର୍ଣ୍ଣାମେଣ୍ଟର ବହିଷ୍କାର କରିପାରେ। ରାଜି ହେବ ପାକିସ୍ତାନ, ସର୍ତ୍ତ ଲାଗୁ। ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲ ଅନୁସାରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ପ୍ରଥମେ ଆପତ୍ତି ଜଣାଇଥିଲା। ତେବେ ପରେ ପିସିବିର ସ୍ୱର ନରମିଛି। କୁହାଯାଉଛି, ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ରାଜି ହୋଇପାରେ ପିସିବି। ତେବେ ଆଇସିସି ସାମ୍ନାରେ କିଛି ସର୍ତ୍ତ ରଖିପାରେ। ଯେଭଳିକି ଭାରତ ଯଦି ଗ୍ରୁପ୍ ଷ୍ଟେଜ୍ରୁ ଆଗକୁ ନଯାଏ, ତେବେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଲାହୋରରେ କରିବାକୁ ପାକିସ୍ତାନକୁ ଅନୁମତି ମିଳୁ। ଆଗକୁ ଭାରତ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ହୋଷ୍ଟ ହେଲେ ସେହି ଟୁର୍ଣ୍ଣାମେଣ୍ଟ ବି ହାଇବ୍ରିଡ୍ ମୋଡ୍ରେ ଖେଳାଯାଉ। ପାକିସ୍ତାନ ଭାରତ ନ ଆସି ବାହାରେ ମ୍ୟାଚ୍ ଖେଳୁ। ପାକିସ୍ତାନ ଯିବନି ଭାରତୀୟ ଟିମ୍। 2008ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରଠୁ ପାକିସ୍ତାନରେ କ୍ରିକେଟ ଖେଳିନି ଭାରତ। 2017 ପରେ ପ୍ରଥମ କରି ଚାମ୍ପିୟନ୍ସ ଟ୍ରଫି ଆଇସିସି କ୍ୟାଲେଣ୍ଡରକୁ ଫେରିଛି। ତେବେ ଏହାକୁ ହାଇବ୍ରିଡ୍ ମଡେଲରେ ଖେଳାଯାଇପାରେ, କାରଣ ଭାରତୀୟ ଟିମ୍ ପାକିସ୍ତାନ ନଯିବା ନେଇ ପୂର୍ବରୁ ସ୍ପଷ୍ଟ କରିସାରିଛି ବିସିସିଆଇ। କୌଣସି କାରଣରୁ ଭାରତ ଟୁର୍ଣ୍ଣାମେଣ୍ଟରୁ ବାହାରିଗଲେ ଟୁର୍ଣ୍ଣାମେଣ୍ଟର ଗୁରୁତ୍ୱ କମିଯିବ। ଏହାର ପ୍ରଭାବ ପ୍ରସାରଣ ଅଧିକାର ଅର୍ଥ ଉପରେ ବି ପଡ଼ିବ। 2017ରେ ଇଂଲଣ୍ଡରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ପାକିସ୍ତାନ। ଆସନ୍ତା ବର୍ଷ ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫିର ପରବର୍ତ୍ତୀ ସଂସ୍କରଣ ଖେଳିବାକୁ ସିଡ୍ୟୁଲ୍ ହୋଇଛି। ତେବେ ପାକିସ୍ତାନ ହାଇବ୍ରିଡ୍ ମଡେଲକୁ ମାନୁଛି କି ନାହିଁ, ତା ଉପରେ ନଜର ରହିଛି। ସେପଟେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ମହିଳା ଟି-20 ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବ କି ନାହିଁ, ସେ ନେଇ ବି ନିଷ୍ପତ୍ତି ନେଇପାରେ ପିସିବି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।